ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତ ଯାଏ ବଡ଼ ଦାଣ୍ଡକୁ। ଏମିତି ବି କ'ଣ ହେଇପାରେ, ନିଜ ଘର ବି ପରିଣତ ହୋଇପାରେ ବଡ଼ ଦାଣ୍ଡରେ? ସମ୍ବଲପୁରରେ ଜଣଙ୍କ ଘରେ ଠିକ୍ ଏମିତି ଏକ ବିରଳ ଦୃଶ୍ୟ ଦେଖିପାରିବେ। ମୁଁ ପହଞ୍ଚିଛି ସେଇ ଘରେ। ଆସନ୍ତୁ ଦେଖିବା ଏ ଘର କିପରି ପରିଣତ ହେଇଛି ଏକ ଆଧ୍ୟାତ୍ମିକ ପରିବେଶରେ ଏବଂ ଏଇଠି ଠିକ୍ ବଡ଼ଦାଣ୍ଡ ପରି ରହିଛି ମହାପ୍ରଭୁଙ୍କର ତିନୋଟି ରଥ ଆଉ ତିନି ଠାକୁର ସେଠି ବିଜେ କରିଛନ୍ତି। ଆଉ ଠିକ୍ ସମ୍ପୂର୍ଣ୍ଣ ଲୋକାଚାରରେ ଯେପରି ପୁରୀରେ କରାଯାଏ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର, ଏଠି ମଧ୍ୟ ଠିକ୍ ସେଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଇଏ ହେଉଛି ସେ ଦୃଶ୍ୟ। ଏବଂ ଏ ଯେଉଁ ତିନି ରଥ ଆପଣ ଦେଖୁଛନ୍ତି, ଏ ଯିଏ ପୂଜା କରୁଛନ୍ତି ଏଠି, ଇଏ ହିଁ ସବୁ ରଥକୁ ଇଏ ତିଆରି କରିଛନ୍ତି, ପୂଜା କରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ରଥ ତିଆରି କେତେ ଦିନ ଲାଗିଥିଲା ଏବଂ ୟା ପଛରେ ଆଧ୍ୟାତ୍ମିକ ସମ୍ପୃକ୍ତି କେତେ ରହିଛି। ଏଇ ଯେଉଁ ଆମେ ଦେଖୁଛୁ, ଏଇ ବୟସରେ ପିଲାମାନେ ପବଜି ଗେମ୍ ଖେଳୁଛନ୍ତି, ମୋବାଇଲରେ ଗେମ୍ ଖେଳୁଛନ୍ତି, କିନ୍ତୁ ତିନୋଟି ଅତି ଆକର୍ଷଣୀୟ ରଥ କରାଯାଇଛି। ଏ ରଥ ନିଜେ କରୁଛ ତୁମେ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଜ୍ୟୋତିରାଦିତ୍ୟ ମହାନ୍ତି ଆଉ ମୁଁ ସମ୍ବଲପୁରରେ ରହେ। ଆଉ ଏଇ ତିନିଟା ଯାକ ରଥ ମୁଁ ନିଜେ ବନେଇଛି। ଆଉ 25 ଦିନ କାଳ ସମୟ ଏଇ ରଥକୁ ନିର୍ମାଣ କରିବା ପାଇଁ ଲାଗିଥିଲା। ଆଉ ମୁଁ ଯେହେତୁ ପ୍ୟାଣ୍ଡେମିକ୍ ପାଇଁ ପୁରୀ ଯାଇପାରୁନି, କୋଭିଡ଼ ସିଚୁଏସନ୍ ପାଇଁ, ତ ମୁଁ ଭାବିଲି କି ଆମେ ଘରେ ହିଁ ଶ୍ରୀକ୍ଷେତ୍ର କ୍ରିଏଟ୍ କରିପାରିବା ବୋଲି ମୋ ମନକୁ ଗୋଟେ ଥଟ୍ ଆସିଥିଲା। ଆଉ ଆମେ
ଘର ପରିଣତ ହେଇଛି ଶ୍ରୀକ୍ଷେତ୍ରରେ।
ଆଜ୍ଞା, ମୋତେ ତ ଲାଗୁଛି ଯେଉଁଠି ଆମେ ଭକ୍ତି ଭାବରେ ଠାକୁରଙ୍କୁ ଡାକିଥାଉଁ, ମୁଁ ଭାବେ ସେଇଠି ପ୍ରଭୁ ପଳେଇ ଆସନ୍ତି। ଆଉ ମୋତେ ଲାଗୁଛି କି ପ୍ରଭୁ ସତେ ଯେମିତି ଏଇଠି ଅଛନ୍ତି, ପୁରୀରୁ ପଳେଇ ଆସିଛନ୍ତି। ଆଉ ମୋର ପ୍ରୟାସ ସଫଳ ହେଇଛି।
ଏଠି ଯେମିତି ରହିଛି ପୁରୀରେ ଯାହା ଯାହା ରିଚୁଆଲ୍ସ ରହିଛି, ରୀତିନୀତି ରହିଛି, ଏଠି କ'ଣ ଠିକ୍ ସେଇ ଅନୁରୂପ କରାଯାଉଛି?
ଆଜ୍ଞା, ଆମେ ପ୍ରତ୍ୟେକ ବର୍ଷ ପ୍ରଚେଷ୍ଟା କରିଥାଉଁ ଯେମିତି ପୁରୀରେ ରୀତିନୀତି ହୋଇଥାଏ, ନବଯୌବନରୁ ନେଇକି ରଥ ଖଳାରେ ଯେମିତି ଆମର ଆଜ୍ଞାମାଳ ବିଜେ ହୁଏ, ତାପରେ ରଥଯାତ୍ରା ହୋଇଥାଏ, ନବମୀ ଦର୍ଶନ ହୁଏ, ତାପରେ ବାହୁଡ଼ାରେ ଯେମିତି ପହଣ୍ଡି ଠାକୁରଙ୍କର ହୁଏ, ସୁନାବେଶ, ଅଧରପଣା, ସବୁ ନୀତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା ସୁରୁଖୁରୁ ଭାବରେ ଆମର ଏଠି ସମ୍ପନ୍ନ ହୋଇଥାଏ।
ଇଏ ଏତେ ଅଳ୍ପ ବୟସରୁ ଜଗନ୍ନାଥଙ୍କର ରଥଯାତ୍ରା ଯେଉଁ ସବୁ ରୀତିନୀତି ଯାହା ରହିଛି, ଇଏ କେମିତି ଜାଣିଲ ତୁମେ, କେବେଠୁ?
ମୁଁ ଛୁଆବେଳୁ ଜଗନ୍ନାଥ ସଂସ୍କୃତି ପ୍ରତି ବହୁତ ଆକର୍ଷିତ ଥିଲି। ସେଥିପାଇଁ ଛୁଆବେଳୁ ମୁଁ ଠାକୁରଙ୍କର ସବୁ ଦେଖି ଆସୁଛି। ପୁରୀ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଯାଏଁ, ତ ସେଇଠୁ ସବୁବେଳେ ଇନ୍ସପିରେସନ୍ ନେଇ ନେଇକି ଠାକୁରଙ୍କ ବିଷୟରେ ଜାଣିବାର ଆଗ୍ରହ ଆହୁରି ବଢ଼ିଲା। ଆଉ କ୍ଲାସ୍ 1ରୁ ମୁଁ ଏଇ ଜିନିଷଟା କରି ଆସୁଥିଲି ରଥଯାତ୍ରା, କିନ୍ତୁ ଏମିତି ପୂର୍ଣ୍ଣାଙ୍ଗ ଭାବରେ ପୁରା ଶ୍ରୀକ୍ଷେତ୍ର ଭଳିଆ ପୁରୀ ତିନି ଗୋଟି ରଥ ମୁଁ କରିପାରିଥିଲିନି। କିନ୍ତୁ ଏଇ ବର୍ଷ ପୁରୀ ଭଳି ଅବିକଳ ମୁଁ କରିବାର ପୁରା ପ୍ରଚେଷ୍ଟା କରିଛି।
ସମୟ ମିଳିଲା। ଆଚ୍ଛା, ମୋତେ କହିବେ ଯେଉଁ ବିଶେଷତ୍ୱ କ'ଣ ରହିଛି ଯେ ରଥ ଯେଉଁ ତିଆରି ହେଇଛି କେଉଁଥିରେ ତିଆରି କରୁଛ ଏବଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ତାଙ୍କର ମୂର୍ତ୍ତି କେଉଁଥିରେ ତିଆରି କରୁଛ ଏବଂ ରଥ କେଉଁଥିରେ ତିଆରି କରାହେଇଛି?
ରଥ ମୁଖ୍ୟତଃ ଆମର ଯେଉଁ କାଠ ଥାଏ, କାଠରେ ତିଆରି ହୋଇଛି। କାଠ ସହିତ ଆମର ସପୋର୍ଟିଂ ଭାବରେ କାର୍ଡ଼ବୋର୍ଡ଼ ୟୁଜ୍ ହେଇଛି, କନା ୟୁଜ୍ ହେଇଛି, ଜରି ୟୁଜ୍ ହେଇଛି ଏବଂ କେତେଟା ଡେକୋରେସନ୍ ପାଇଁ ଜିନିଷ ଯେମିତିକି ଆଇସ୍କ୍ରିମ୍ କାଠି ଏକା ମଧ୍ୟ ୟୁଜ୍ ହେଇଛି। ଆଉ ରଥରେ ଆମର ଯେମିତି ପୁରୀରେ ଥାଏ ଅବିକଳ 14 ଗୋଟି ଚକ ତାଳଧ୍ୱଜରେ, 16 ଗୋଟି ଚକ ଆମର ନନ୍ଦିଘୋଷରେ ଏବଂ 12 ଗୋଟି ଚକ ସୁଭଦ୍ରାଙ୍କ ରଥରେ ରହିଛି। ପ୍ରତ୍ୟେକ ରଥରେ 9ଟି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ସାରଥୀ ଯେମିତିକି ମାତଳି, ଅର୍ଜୁନ ଏବଂ ଦାରୁକ ଅଛନ୍ତି ଏବଂ ଅନ୍ୟାନ୍ୟ ଯେମିତି ସବୁ ଫିଚର୍ସ ରଥରେ ଥାଏ, ଦ୍ୱାରପାଳ ହେଲେ କିମ୍ବା ନାଟଗୋଡ଼ ହେଲା, ସମସ୍ତ ଜିନିଷକୁ ଆମେ ପୁରୀ ଭଳିଆ କରିବାର ପୁରା ପ୍ରଚେଷ୍ଟା କରିଛୁ।
କେତେ ବର୍ଷ ହେଲା, କେବେଠୁ କରୁଛ ରଥଯାତ୍ରା?
ମୁଁ ମୋ କ୍ଲାସ୍ 1ରୁ କରୁଛି ରଥଯାତ୍ରା ଏବଂ ପ୍ରତ୍ୟେକ ବର୍ଷ କରାଯାଉଛି, କିନ୍ତୁ ଏଇଭଳି ଭାବରେ ଅବିକଳ ପୁରୀ ଭଳିଆ କେବେ ଆମେ କରିପାରିନୁ, ଏଥର ପ୍ରଥମ ଥର ହୋଇଛି।
କିନ୍ତୁ ମୁଁ ଦେଖୁଛି ତୁମ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯଦିଓ ଇଏ ପୁରୀ ନୁହେଁ, କିନ୍ତୁ ଏଠି ତିନି ମହାପ୍ରଭୁ ରହିଛନ୍ତି, ଠାକୁର ବିଜେ ହେଇଛନ୍ତି ରଥରେ। ଆଉ ଯେଉଁ ରୀତିନୀତି କରାଯାଉଛି, ଇଏ କେବଳ ବାହାରକୁ ଦେଖିବା ପାଇଁ ଯେଉଁ ଆକର୍ଷଣ ରଥ କେବଳ ସେତିକିରେ ସୀମିତ ନୁହେଁ, ତା ସହିତ ଆଧ୍ୟାତ୍ମିକତା ରହିଛି, ଆବେଗ ରହିଛି। ଯେମିତିକି ଯେଉଁ ରୀତିନୀତି କରାଯାଏ ସେ ଅନୁସାରେ ସବୁ ହେଉଛି। ରଥଯାତ୍ରା ଠାରୁ କ'ଣ କ'ଣ ସବୁ କରାଯାଇଛି, ଯାହା ରୀତିନୀତି କ'ଣ ହେଇଛି ଠାକୁରଙ୍କର?
ନିଶ୍ଚିତ ଭାବରେ ଆମର ଯେମିତି ପ୍ରଭୁଙ୍କ ଦୟାରୁ ସବୁକିଛି ସୁରୁଖୁରୁରେ ହେଇଛି। ଯେମିତି ପ୍ରଭୁଙ୍କୁ ପ୍ରଥମ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ଦେବସ୍ନାନ ହୋଇଥିଲା, ଗଜାନନ ବେଶ ହୋଇଥିଲା, ପ୍ରଭୁଙ୍କୁ ଜ୍ୱର ମଧ୍ୟ ହୋଇଥିଲା। ଆମେ ଅଣସରରେ ମହାପ୍ରଭୁଙ୍କୁ ଅଣସର ପିଣ୍ଡି କରାଯାଇଥିଲା, ସେଠି ତାଙ୍କର ପଟି ଦିଅଁ ବିଜେ ହୋଇଥିଲେ। ସେଇଭଳି ଅଣସର ପିଣ୍ଡି ଅଛି। ତାପରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଯେମିତି ସେ ବିଜେ ଥାନ୍ତି, ସେଠି ମଧ୍ୟ ଅଛି। ତାପରେ ପ୍ରଭୁ ଆମର ରଥଯାତ୍ରାରେ ନବଯୌବନ ଦର୍ଶନ ଦେଲା ପରେ ପହଣ୍ଡି ବିଜେ କରିକି ତିନି ରଥରେ ବିଜେ ହୋଇଥିଲେ। ରଥ ଆମେ ଟାଣିଥିଲୁ ପ୍ରତ୍ୟେକ କୋଭିଡ଼ ଗାଇଡ଼ଲାଇନ୍ ସହିତ ଏବଂ ତାପରେ ପ୍ରଭୁ ଆମର ଆଡ଼ପ ମଣ୍ଡପରେ ବିଜେ କରିଥିଲେ ଏବଂ ଆଡ଼ପ ମଣ୍ଡପରୁ ପୁନଃ ଆଉ ଥରେ ବାହୁଡ଼ାରେ ଏଠି ବିଜେ କରିକି ତାଙ୍କର ଯେମିତି ନୀତିକାନ୍ତି ସବୁ ହେବା କଥା, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ସବୁ ସୁରୁଖୁରୁରେ ଚାଲିଛି। ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଏବଂ କାଲି ପୁଣି ଥରେ ପ୍ରଭୁ ପର୍ଯ୍ୟାବର୍ତ୍ତନ କରିକି ନୀଳାଦ୍ରି ବିଜେରେ ଯିବେ।
ଜଗନ୍ନାଥଙ୍କର କିଛି ଶ୍ଲୋକ ଜାଣିଛ ବା ଗୀତ ଗୋବିନ୍ଦ?
ଆଜ୍ଞା, ଜାଣିଛି। ମୁଁ ଆପଣଙ୍କୁ ପ୍ରଭୁଙ୍କର ଗୋଟେ ପ୍ରିୟ ଶ୍ଲୋକଟିଏ ଶୁଣେଇବି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରଂ ସଂଯୁତଂ ଜାଗ୍ରଜେଣ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି।
କେବଳ ଇଏ ପୂଜା କରୁନାହାନ୍ତି, ତାଙ୍କ ପୁରା ପରିବେଶ, ପୁରା ସମଗ୍ର ପରିବାର ସଦସ୍ୟମାନେ ସମସ୍ତେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ତେବେ ଏଇଠି ଏଇ ଯେଉଁ ଏଇ ରୁମ୍ଟିକୁ ପରିଣତ କରାହେଇଛି ବଡ଼ ଦାଣ୍ଡ ହିସାବରେ, ଏଠି ରହିଛନ୍ତି ତିନି ମହାପ୍ରଭୁଙ୍କ ରଥ ରହିଛି ଏବଂ ଅନ୍ୟ ପ୍ରକୋଷ୍ଠ ଗୁଡ଼ିକ କେଉଁ ରୂପରେ ସଜ୍ଜିତ କରାହେଇଛି ଯିବା। ଆପଣ ଆମେ ଦେଖିଲେ ବଡ଼ ଦାଣ୍ଡ, ଆଉ କ'ଣ କ'ଣ କରାହେଇଛି ସବୁ ଅନ୍ୟ ପ୍ରକୋଷ୍ଠକୁ କେଉଁଥିରେ ସଜା ହେଇଛି?
ଆମେ ମହାପ୍ରଭୁଙ୍କର ଯେମିତି ଆଡ଼ପ ମଣ୍ଡପ ରହିଥାଏ ଶ୍ରୀ ଗୁଣ୍ଡିଚା ମନ୍ଦିର, ଆମେ ତାକୁ ବି ନିର୍ମାଣ କରିଛୁ।
ଯିବା, ଆଡ଼ପ ମଣ୍ଡପ କେଉଁଠି ଅଛି?
ଆସନ୍ତୁ ଆସନ୍ତୁ।
ଆଚ୍ଛା, ଏଇ ଘରଟିକୁ ଆଡ଼ପ ମଣ୍ଡପ କରିଛନ୍ତି। ନିଶ୍ଚିତ ଭାବେ ବିଶେଷତ୍ୱ କ'ଣ ଅଛି ଏଠି?
ଏହାକୁ ମହାପ୍ରଭୁଙ୍କର ଜନ୍ମବେଦୀ ବୋଲି କୁହାଯାଇଥାଏ। ଏଇ ବେଦୀରେ 100 ଅଶ୍ୱମେଧ ଯଜ୍ଞ ହୋଇଥିଲା ଏବଂ ତାପରେ ମହାପ୍ରଭୁ ପ୍ରଥମ ଥର ପାଇଁ ଏଇଠି ଦର୍ଶନ ଦେଇଥିଲେ। ସେଇଥିପାଇଁ ମହାପ୍ରଭୁ ବର୍ଷକୁ 9 ଦିନ ପାଇଁ ଏଠିକି ପଳେଇ ଆସନ୍ତି। ତାଙ୍କର ନୀଳାଚଳକୁ ଛାଡ଼ିକି ଏଇ ସୁନ୍ଦରାଚଳକୁ ଆସିକି ମହାପ୍ରଭୁ 9 ଦିନ ତାଙ୍କ ମା ପାଖରେ, ଗୁଣ୍ଡିଚା ମାଙ୍କ ପାଖରେ ଅତିବାହିତ କରିଥାନ୍ତି।
ଏଇ ପ୍ରକୋଷ୍ଠଟିକୁ ଆପଣ ବର୍ତ୍ତମାନ ପରିଣତ କରିଛନ୍ତି ଆଡ଼ପ ମଣ୍ଡପରେ।
ଆଜ୍ଞା, ଏଇଟା ଆମର ଆଡ଼ପ ମଣ୍ଡପ। ଏଠି ଜୟ ବିଜୟ ଅଛନ୍ତି, ଶଙ୍ଖଚକ୍ର ଲାଗିଛି ଏବଂ ମହାପ୍ରଭୁଙ୍କୁ ଉଲ୍ଲାଗି ହୋଇଥିବା ଟାହିଆଟି ଏଠି ଅଛି, ଯୋଉଟା ବାହୁଡ଼ାରେ ମହାପ୍ରଭୁ ଧାରଣ କରିଥିଲେ।
ଆଚ୍ଛା, ଆମେ ତଳେ ମଧ୍ୟ ଦେଖୁଛୁ କିଛି ଅଳଙ୍କାର ରହିଛି। ଏଇ ଅଳଙ୍କାର ଗୁଡ଼ିକ କ'ଣ ଅଳଙ୍କାର ଏବଂ କିଏ ବନେଇଛନ୍ତି ସବୁ?
ଏହା ସୁନାବେଶର ସମସ୍ତ ଅଳଙ୍କାର ଗୁଡ଼ିକ। ଏଥିରେ କିରୀଟି ଅଛି, ମହାପ୍ରଭୁଙ୍କ ପାଦ ଅଛି, ଶ୍ରୀଭୁଜ ଅଛି, ଅଳକା ଏବଂ ଅନ୍ୟାନ୍ୟ ଯେଉଁ ସବୁ ବେଶ ଲାଗେ ସେଇଟା ଅଛି। ଏହା ସବୁ ମୁଁ ନିଜେ ତିଆରି କରିଛି ଆଉ ଏହା ପାଇଁ 2 ଦିନ ସମୟ ଲାଗିଥିଲା ଏବଂ ସୁନାବେଶ ପୂର୍ବରୁ ଆମେ ଏସବୁ ପ୍ରସ୍ତୁତି କରିଥିଲୁ ମହାପ୍ରଭୁଙ୍କ ପାଇଁ।
ଆଚ୍ଛା, ଆପଣ ଦେଖୁଛନ୍ତି ଆଡ଼ପ ମଣ୍ଡପ, ଏଇ ପ୍ରକୋଷ୍ଠଟିକୁ ଆଡ଼ପ ମଣ୍ଡପରେ ପରିଣତ କରାଯାଇଛି। ଆଉ ଘର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା, ତାପରେ ରତ୍ନବେଦୀକୁ ଆମେ ଯିବା। ରତ୍ନବେଦୀରେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି ଦେଖିବା, କେମିତି ପ୍ରସ୍ତୁତ କରାଯାଇଛି। ପରିବାର ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଏବଂ ଜ୍ୟୋତିରାଦିଙ୍କର ତାଙ୍କ ବାପା ମା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆପଣ ଘରେ ଆମେ ଦେଖୁଛୁ ଗୋଟେ ବିରଳ ଦୃଶ୍ୟ। ଅନ୍ୟ ଜାଗାରେ ତ ରଥ ତିଆରି କରାଯାଏ, ଆକର୍ଷଣୀୟ ରଥ, ଏଠି କେବଳ ରଥ ତିଆରି କରାଯାଏ ନାହିଁ, ଭକ୍ତିଭାବ ସହିତ ସମଗ୍ର ପରିବାର ଏଥିରେ ଇନଭଲ୍ଭ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ପୁଅ ଏଇ କିଶୋର ବୟସରେ ସେ ଠାକୁରଙ୍କର ରୀତିନୀତି ଠିକ୍ ଯେମିତି ପୁରୀ ପଣ୍ଡା ପରିବାର ସଦସ୍ୟମାନେ ପୂଜା କରିଥାନ୍ତି ସେମିତି କରୁଛନ୍ତି। ଏ କେମିତି ଶିଖିଲା ଏତେ ସବୁ ଜିନିଷ ଛୋଟବେଳୁ?
ତାର ଛୋଟବେଳୁ ତାର ଗୋଟେ ଆଗ୍ରହ ଭଗବାନଙ୍କ ପ୍ରତି ଅଛି। ସବୁବେଳେ ତାର କୌଣସିଥିରେ ଅନ୍ୟ ଇଏରେ ତାର ଆଗ୍ରହ ନାହିଁ, କେବଳ ଠାକୁର ପୂଜା, ଦିଅଁ ଦେବତା ସବୁ ପୂଜା। ଆମ ଘରେ ଏମିତି କେବଳ ରଥଯାତ୍ରା ନାହିଁ, ଯେ ସବୁ ଯାନିଯାତ୍ରା ସେ ମୂଳଠୁ ଆରମ୍ଭ କରି ଗଣେଶ ପୂଜାଠୁ ନେଇକି ଆରମ୍ଭ କରିକିରି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ବି ସେ ଘରେ କରିବ।
କୋଭିଡ଼ କଟକଣା ପାଇଁ ଭକ୍ତମାନେ ଏଥର ଶ୍ରଦ୍ଧାଳୁମାନେ ପୁରୀ ଯାଇପାରିନାହାନ୍ତି, କିନ୍ତୁ ଆପଣଙ୍କ ଇଚ୍ଛା ବୋଧେ ଏଇଠି ଆପଣ ପୂରଣ କରିଛନ୍ତି, ଘର ଭିତରକୁ ଘରକୁ ଶ୍ରୀକ୍ଷେତ୍ର ପରିଣତ କରିଛନ୍ତି।
ହଁ, ମୋର ଯେତେ ସାଙ୍ଗସାଥି ସମସ୍ତଙ୍କୁ, ଯେତେ ମୋର ସାଧ୍ୟ ସମସ୍ତଙ୍କୁ ଡାକିକିରି ଏଠି ଗୋଟେ ଆମେ ଗୋଟେ ଚେଷ୍ଟା କରିଛୁ କି ଗୋଟେ ବଡ଼ଦାଣ୍ଡର ଅନୁଭୂତି ଯେମିତି ଲାଗିବ ସେଇଭଳିଆ ଚେଷ୍ଟା କରୁଥିଲୁ।
ମା ମଧ୍ୟ ରହିଛନ୍ତି, କ'ଣ କହିବେ? ଏ ଆୟୋଜନ ହୁଏତ କମ୍ ଏମିତି ବିରଳ, ଅନ୍ୟମାନେ ତ ଜଗନ୍ନାଥଙ୍କ ଚିତ୍ର କରୁଛନ୍ତି, ମୂର୍ତ୍ତି କରୁଛନ୍ତି, ରଥ କରୁଛନ୍ତି, କିନ୍ତୁ ଏଠି ରଥ ତିଆରି କରିକି ପୁରୀରେ ଯେଉଁ ରୀତିନୀତି କରାଯାଏ ସେଇ ରୀତିନୀତିକୁ ଅନୁସରଣ କରିକି ଆପଣ ପୂଜା କରୁଛନ୍ତି, ରଥଯାତ୍ରା କରୁଛନ୍ତି, ସବୁ କିଛି କରୁଛନ୍ତି।
ଜୟ ଜଗନ୍ନାଥ। ସିଏ ତା ପିଲାଦିନରୁ ଜଗନ୍ନାଥ ସବୁ ଠାକୁରଙ୍କୁ ସେ ବହୁତ ଭକ୍ତି କରେ। ଆଉ ଜଗନ୍ନାଥଙ୍କୁ, କୃଷ୍ଣ, ରାଧାଙ୍କୁ ସେ ବହୁତ ତାର ଏତେ ଭକ୍ତି, ତାଙ୍କର କୌଣସି ପୂଜା ପର୍ବ ସେ କେବେ ଛାଡ଼େନି। ସବୁ ପୂଜା ପର୍ବ କରେ, ଉପାସ ବି ରୁହେ, କିଛି ଖାଏନି, ପାଣି ବି ପିଏନି, ପୁରା ଦିନ ସାରା ଉପାସ ରହି ପୂଜା ନୀତି ରୀତିର କିଛି କମ୍ପ୍ରମାଇଜ୍ ନାହିଁ।
ଏଇ ବୟସରେ ସେ ମଧ୍ୟ +2 ପାଠ ପଢ଼ୁଛି, ଇଏ ପାଇଁ ମଧ୍ୟ କମ୍ପିଟେଟିଭ୍ ପାଇଁ ମଧ୍ୟ ପ୍ରିପେୟାର କରୁଛି। ଏଇ ଭିତରେ ଜଗନ୍ନାଥଙ୍କର ବିଭିନ୍ନ ଶ୍ଲୋକ କୁହନ୍ତୁ, ପୂଜା ପଦ୍ଧତି କୁହନ୍ତୁ, ଜଗନ୍ନାଥଙ୍କର ଯେଉଁ ମାହାତ୍ମ୍ୟ ରହିଛି ଏ ବିଷୟରେ କିଏ ଆପଣମାନେ ତାଙ୍କୁ କାହାଠୁ ଶିଖିଛନ୍ତି ନା ପାଠ ପଢ଼ିକି ବହିରୁ ପଢ଼ିକି ଶିଖିଛନ୍ତି ନା କିଏ ପରିବାର ସଦସ୍ୟ କିଏ ରହିଥିଲେ ତାଙ୍କୁ ଜାଣିଲେ କେମିତି ସବୁ?
ବହି ତ ପଢ଼ିଛି, ସେ ପ୍ରଥମରୁ ବହୁତ ଛୁଆ ଦିନରୁ ମୋ ପାଖରୁ ସବୁ ଶିଖିଛି।
ମୁଁ ତାକୁ ସବୁ ଶିଖେଇଛି।
ଆଚ୍ଛା,
ସବୁ ପୁରାଣ ବିଷୟରେ ତାକୁ ବହୁତ ଛୁଆଦିନରୁ ମୁଁ ସବୁଦିନ ଶୁଣାଏ।
ମାନେ କୁହାଯାଏ ମା ହେଉଛି ପ୍ରକୃତ ପ୍ରଥମ ଶିକ୍ଷକ, ଘରୁ ଆରମ୍ଭ ହୁଏ। ମାନେ ଜଗନ୍ନାଥଙ୍କ ଯେଉଁ ଏଇ ଯେଉଁ ସଂସ୍କାର, ଆଧ୍ୟାତ୍ମିକ ସଂସ୍କାର ବୋଧେ ଆପଣଙ୍କଠୁ ଆରମ୍ଭ ହେଇଛି ପ୍ରଥମେ।
ମୁଁ ପ୍ରଥମେ ତାକୁ ଛୁଆଦିନେ ମୁଁ ଅଲଗା କୌଣସି ଗପ ତାକୁ କୁହେନି, ସବୁବେଳେ ପୁରାଣ ଶୁଣାଏ।
ଜଗନ୍ନାଥଙ୍କ ତତ୍ତ୍ୱ ସେ
ଜଗନ୍ନାଥ, ରାମ, କୃଷ୍ଣ, ରାଧା ସବୁ ବିଷୟରେ ମୁଁ ତାକୁ ପୁରାଣ ହିଁ ଛୁଆଦିନରୁ ଶୁଣାଏ।
ଆଚ୍ଛା ଆଚ୍ଛା
କେବେ କାହାର ଅଲଗା ଗପ ମୁଁ ତାକୁ କହିନାହିଁ।
ଆଚ୍ଛା।
ଆଉ ସେ ବହୁତ ଆଗ୍ରହରେ ଶୁଣେ।
ବୋଧ ହୁଏ ଛୋଟବେଳୁ ଏଇ ସଂସ୍କାର ଭିତରେ ବଢ଼ିଥିବାରୁ, ଯେହେତୁ ଆପଣମାନେ ଛୋଟବେଳୁ ରାମାୟଣ କଥା, ପୌରାଣିକ ଚରିତ୍ର ବିଷୟ ତାଙ୍କୁ କହିଛନ୍ତି, ହୁଏତ ଛୋଟବେଳୁ ତାହା ହିଁ ତାଙ୍କ ରକ୍ତରେ କୁହନ୍ତୁ ବା ଅସ୍ଥି ମଜ୍ଜାରେ ସେ ରହିଯାଇଛି।
ହଁ, ଛୋଟ ଦିନରୁ ସେ ବହୁତ ଆଗ୍ରହରେ ଶୁଣେ ଆଉ ଶିଖେ।
ଆଚ୍ଛା
1.5 ବର୍ଷ 2 ବର୍ଷରୁ ସେ ଶ୍ଲୋକ କହିବା ଶିଖିଛି।
ଆଚ୍ଛା
ସେ ଶ୍ଲୋକ କୁହେ। ତାକୁ ଯାହା ମୁଁ ଶିଖେଇ ଦିଏ ସେ ଶ୍ଲୋକ ସବୁ ପଢ଼େ।
ଆଚ୍ଛା
ଆଉ ତାର ଆଗ୍ରହ, ତାକୁ ଆଜି ଏତେ ବାଟ ଚିତ୍ର ଆଙ୍କିଲେ ବି ସେ ଠାକୁରଙ୍କ ଚିତ୍ର ହିଁ ଆଙ୍କେ, ସିଏ ଅଲଗା ଚିତ୍ର ବି ଆଙ୍କେନି।
ଆଚ୍ଛା। ଆଉ ଯେଉଁମାନେ ରହିଛନ୍ତି କିଛି ପରିବାର ସଦସ୍ୟ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଏଠି ସାମିଲ ହେଇଛନ୍ତି, ଏଠି ଘର ବଡ଼ ଦାଣ୍ଡ ପରିଣତ ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଜୟ ଜଗନ୍ନାଥ, ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ କୋଭିଡ଼ କଟକଣା ଲାଗି ତ ଜଗନ୍ନାଥ ପୁରୀ ଧାମ ଯାଇପାରିନାହୁଁ। ଏଇଠି ଶ୍ରୀକ୍ଷେତ୍ରର ସବୁ କିଛି ଆମେ ଅନୁଭବ କରିପାରିଛୁ। ଆଉ ପ୍ରଭୁଙ୍କ ଦୟାରୁ ସବୁ ରୀତିନୀତି ତାଙ୍କର ଦେଖିବାକୁ ଆମକୁ ଆମେ ସୁଯୋଗ ମିଳିଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଖୁସି ଅଛନ୍ତି?
ଆଉ ଛୁଆଟି ବହୁତ ପରିଶ୍ରମ କରିକି ରଥ କରିଛନ୍ତି, ଆଉ ସେ ବହୁତ ପରିଶ୍ରମ କରିକି ରଥ କରିଛନ୍ତି। ସେଇଆ ଠାକୁର, ସବୁ ଠାକୁରଙ୍କର ସବୁ ବେଶର ଦର୍ଶନ ଆମକୁ ମିଳିଛି ସେଇ।
ଘରେ ଥାଇକି ସବୁ ବେଶ ଦର୍ଶନ ହେଇପାରୁଛି।
ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କୁହ, ଆପଣମାନେ ସାମିଲ ହେଇଛନ୍ତି, କ'ଣ କେମିତି ଲାଗୁଛି?
ଜୟ ଜଗନ୍ନାଥ। ତା ପାଇଁ ଆଜି ଆମେ ଶ୍ରୀକ୍ଷେତ୍ର ଅନୁଭୂତିଟା ଏଠି ପାଇପାରିଛୁ। ଆଉ ସବୁ ଦର୍ଶନ ଆମେ ରଥଯାତ୍ରା, ରଥ ଟଣାଠୁ ଆରମ୍ଭ କରିକିରି ଭଗବାନଙ୍କ କାଲିଠୁ ନୀଳାଦ୍ରି ବିଜେ ବି ଅଛି, ସବୁ ତା ପାଇଁ ଆଜି ସମ୍ଭବ ହେଇପାରିଛି।
ଆଜ୍ଞା, କ'ଣ କହିବେ?
ଜୟ ଜଗନ୍ନାଥ। ତା ପାଇଁ ଆମେ ସବୁଦିନ ଦର୍ଶନ କରୁଛୁ, ଆସୁଛୁ, ଦେଖୁଛୁ। ପୁରୀ ନ ଗଲେ ବି ଏଇଠି ପୁରୀ ପରିକା ପୁରା ଦର୍ଶନ କରୁଛୁ।
ଆପଣ ଜେଜେମା ହେବେ, କୁହନ୍ତୁ ନାତି ବିଷୟରେ।
ହଁ, ଜୟ ଜଗନ୍ନାଥ। ହଁ, ପିଲାଦିନୁ ତାର ବହୁତ ଭକ୍ତିଭାବ, ସବୁବେଳେ ଭଗବାନଙ୍କ ପ୍ରତି ତାର ଏତେ ନିଷ୍ଠା ପୁରା।
ହୁଁ ହୁଁ
ଏମିତି ସାନ ଛୁଆ ବି ଏତେ ଇଏ ହେବାଟା ମୁଁ ଦେଖିନାହିଁ। ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ, ଏତିକି କହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ ତାଙ୍କ କଣ୍ଠ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛି। ଇଏ ପରିବାରରେ ଏକ ଜଗନ୍ନାଥମୟ ଏ ପରିବାର ପରିବେଶ ହେଇଛି। ତେବେ ଆମେ ଯିବା ଯେଉଁ ରତ୍ନବେଦୀ ସେ କରିଛନ୍ତି ତା ସେଠି ଦର୍ଶନ କରିବା। ଆଉ ଗୋଟେ ପ୍ରକୋଷ୍ଠକୁ ସେ ରତ୍ନବେଦୀ ପରିଣତ କରିଛନ୍ତି। ଆଉ ଜଣେ ପରିବାର ସଦସ୍ୟ ଅଛନ୍ତି। ଆଜ୍ଞା, ଏଠି ପରିବାରରେ ଏକ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି।
ଜୟ ଜଗନ୍ନାଥ। ମାନେ ଆଜିକୁ 11 ଦିନ ହେଲା କେମିତିଆ କଟିଯାଇଛି ଆମେ କିଛି ଜାଣିପାରିନୁ। ମାନେ ପୁରୀ ଭଳିଆ ଲାଗୁଛି, ଆଉ ଏତେ ଆନନ୍ଦ ଉତ୍ସବରେ ସମୟ ଅତିବାହିତ ହେଉଛି ଜଗନ୍ନାଥ ସେଇ ଠାକୁରଙ୍କର କୃପାରୁ। ମାନେ ଆଜି ଆମେ ପୁରୀରେ ଯେମିତିଆ ପରିବେଶ, ଆଜି ସେଇ ପରିବେଶ ଆମେ ଅନୁଭବ କରୁଛୁ। ଆଉ ଠାକୁର କରନ୍ତୁ ପ୍ରତିବର୍ଷ ଆମେ ଏଇ ଘରେ ପ୍ରତିବର୍ଷ ଏଇଭଳିଆ ରଥ ଟଣା କରୁଥିବୁ। ଠାକୁରଙ୍କର ଯାତ୍ରା, ଗୁଣ୍ଡିଚା ଯାତ୍ରା ହେଉଥିବ, ଠାକୁରଙ୍କର ଭୋଗ ଲାଗୁଥିବ, ଆଉ ଆମେମାନେ ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଥିବୁ। ଜୟ ଜଗନ୍ନାଥ।
ଆପଣମାନେ ଯଦି ଭକ୍ତିରେ ଡାକିବେ, ଆପଣ ପୁରୀ ଯିବାକୁ ପଡ଼ିବନି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ ହୁଏତ ଏଠିକି ଆସିବେ।
ଆଜ୍ଞା, ସେଇ ଅନୁଭୂତି ହେଇଛି। କାରଣ କାଲି ଜଷ୍ଟ ପୁଅ କହୁଥିଲା ଯେ ଆମ ସୁଭଦ୍ରାଙ୍କର ନାକରେ ଯେଉଁ ଲଗାଯାଏ ସେଟା 7 ଥର 8 ଥର ଲଗା ହେଲା ପରେ ବି ନାକ ଚଣା ଖସି ପଡ଼ୁଥିଲା।
ଚଣା।
କିନ୍ତୁ ସେ ଯେତେବେଳେ ମାନେ ରାଗରେ ଯେତେବେଳେ ଠାକୁରଙ୍କୁ କହିଲା, କ'ଣ ମୋତେ ଆଉ ସମୟ, ମୋତେ ଆଉ ଦେବୁନି କି, ଆଉ ମୋ ପାଖରେ ସମୟ ନାହିଁ, କାହିଁକି ତୁ ଏମିତିଆ କରୁଛୁ, ଯେତେବେଳେ କହିଲା ସାଙ୍ଗେ ସାଙ୍ଗେ ଲଗେଇଦେଲା, ସାଙ୍ଗେ ସାଙ୍ଗେ ଲାଗିଲା। ସେଇଥିରୁ ଆମେ ଅନୁଭବ କରୁଛୁ।
ଇଏ ଗୋଟେ ଆଧ୍ୟାତ୍ମିକ ଅନୁଭୂତି ନିଶ୍ଚିତ ଭାବେ।
ଆଜ୍ଞା,
ଆମେ ଯିବା ଯେଉଁ ରତ୍ନବେଦୀ ଗୋଟେ ପ୍ରକୋଷ୍ଠକୁ, ସେ ସବୁଦିନ ପାଇଁ ଯେଉଁଠି ଜଗନ୍ନାଥଙ୍କୁ ରଖି ପୂଜା କରନ୍ତି, ଯେତେବେଳେ ସରିଯିବ ସବୁ ରଥଯାତ୍ରା ସବୁ କାର୍ଯ୍ୟକ୍ରମ, ଯେତେବେଳେ ଠାକୁର ସେ ରତ୍ନବେଦୀକୁ ଯିବେ, ଠିକ୍ ପୁରୀ ରଥଯାତ୍ରା ଭଳି ଦେଖିବା ତାଙ୍କ ପ୍ରକୋଷ୍ଠରେ ସେ ରତ୍ନବେଦୀଟିକୁ କିପରି ସଜେଇଛନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇଠି ସମସ୍ତ ନୀତିକାନ୍ତି ପୁରୀ ଭଳିଆ ହୋଇଥାଏ। ଏଇଠି ଆପଣ ଦେଖିପାରୁଥିବେ, ଏହା ହେଲା ରତ୍ନବେଦୀ। ରତ୍ନବେଦୀ ତଳେ ମହାପ୍ରଭୁଙ୍କର ଦଶ ଅବତାର ବିଦ୍ୟମାନ ଅଛନ୍ତି। ହରିଶୟନ ଏକାଦଶୀ ଦିନ ପ୍ରଭୁଙ୍କର ଶୟନ ବିଗ୍ରହ ସେଠି ଶୟନ କରୁଛନ୍ତି। ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଦିନ ଶୟନ ନୀତି ହୋଇଥିଲା।
ତ ପଟ୍ଟଚିତ୍ର ରୂପରେ ମହାପ୍ରଭୁ ବସୁଦେବ, ଭୁବନେଶ୍ୱରୀ ଓ ନାରାୟଣଙ୍କ ରୂପରେ ଅଛନ୍ତି, ଯାହାଙ୍କର ଏଠି ଶୟନ ନୀତି ହେଉଛି।
ରଥଯାତ୍ରା ସମୟରେ ଯେଉଁ ପରମ୍ପରା ରହିଛି ପଟ ଦିଅଁ ପୂଜା ପାଇବେ।
ଆଜ୍ଞା, ଅଣସର ବେଳେ ବି ଏଇ ପଟି ଦିଅଙ୍କୁ ମୁଁ ତିଆରି ଯେଉଁ କରିଥିଲି, ଏଇମାନେ ଅଣସର ପିଣ୍ଡିରେ ଏଠି ଜାଗା ପାଇଥିଲେ। ଏଠି ଗରୁଡ଼ ମଧ୍ୟ ଅଛନ୍ତି ପ୍ରଭୁଙ୍କ ସେବାରେ ନିତ୍ୟ, ଏବଂ ଏଇଠି ହିଁ ମହାପ୍ରଭୁଙ୍କର ପୂଜା ହୋଇଥାଏ ଜୟ ବିଜୟଙ୍କ ସହିତ।
ରଥଯାତ୍ରା ସରିଲା ପରେ ତାହେଲେ ପୁଣି ମହାପ୍ରଭୁ ତିନି ଠାକୁର ଆସିକି ଏଠିକି ଆସିବେ, ବିଜେ କରିବେ, ଏଇଠି ରହିବେ।
ଆଜ୍ଞା, କାଲି ନୀଳାଦ୍ରି ବିଜେ, କାଲି ମହାପ୍ରଭୁଙ୍କର ଏଠି ପର୍ଯ୍ୟାବର୍ତ୍ତନ ହେବ ଏବଂ ମହାପ୍ରଭୁ ପୁଣି ଥରେ ଭକ୍ତଙ୍କୁ ଏଇଠି ଦର୍ଶନ ଦେବେ।
ଏଇଠି ଆସିଲା ପରେ ତମେ କ'ଣ ଠାକୁରଙ୍କ ମାନଙ୍କର ସବୁ ନିତ୍ୟ ଯାହା ପୂଜା ଅର୍ଚ୍ଚନା ରହିଥାଏ ବିଧି ଅନୁସାରେ ସେ ପୂଜା ବି କରିବ?
ଆଜ୍ଞା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ଅନ୍ୟାନ୍ୟ ଯେତେ ନୀତି, ବିଶେଷ ନୀତି ଗୁଡ଼ିକ ରହିଛି, 12ଟି ଯାତ୍ରା ଯେଉଁ 13ଟି ଯାତ୍ରା ରହିଛି, ତାହା ମଧ୍ୟ ସବୁ ସମ୍ପାଦିତ କରାଯାଇଥାଏ। ଚନ୍ଦନ ଯାତ୍ରା ମଧ୍ୟ କରାଯାଇଥିଲା ରଥ ଆଗରୁ, ତ ସମସ୍ତ ଯାତ୍ରା କରାଯାଇଥାଏ।
ମାନେ ଠାକୁର ପୁଣି ରତ୍ନବେଦୀକୁ ଫେରିବା ପରେ ପ୍ରତ୍ୟହ ଯେମିତି ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ସକାଳେ ସଞ୍ଜରେ, ସେଇ ହିସାବରେ ଏଠି ବି ତମେ ନିଜେ ପୂଜା କର ଠାକୁରଙ୍କୁ?
ଆଜ୍ଞା, ମୁଁ ଛୁଆବେଳୁ ଯେତେ ଶିଖି ଶିଖି ଆସିଛି, ପୁରୀରେ ଆମର ଯେମିତି ସନାତନ ଧର୍ମକୁ ନେଇକି ଯେମିତି ପୂଜା ପାଠ କରାଯାଏ, ସବୁ ବିଧି ଗୁଡ଼ାକୁ ଶିଖିକି ମୁଁ ଯେତେ ଚେଷ୍ଟା କରେ, ଯେତେ ଏକ୍ୟୁରେଟ୍ ହେବ କରିବାକୁ ଚେଷ୍ଟା କରେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଅଳ୍ପ ବୟସରୁ, ପାଠ ପଢ଼ିବା ବୟସ, କିଶୋର ବୟସର ମଧ୍ୟ ସେ ଜଗନ୍ନାଥଙ୍କ ତତ୍ତ୍ୱକୁ ଯେପରି ଭାବେ ଜାଣିଛନ୍ତି, ବୁଝିଛନ୍ତି ଏବଂ ଭକ୍ତି ଭାବରେ ତଲ୍ଲୀନ ହୋଇଛନ୍ତି, ଏ ନିଶ୍ଚିତ ଭାବେ ଏକ ବିରଳ ଘଟଣା ଆମେ କହିପାରିବା। କାରଣ ପାଠପଢ଼ା ବୋଝ ସାଙ୍ଗକୁ ଏ ଅଳ୍ପ ବୟସରୁ ସେ ଯେପରି ଆଧ୍ୟାତ୍ମିକ ଜଗନ୍ନାଥଙ୍କର ରସ ସେ ଆସ୍ୱାଦନ କରୁଛନ୍ତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପୂଜା ପରମ୍ପରା ଏଥିସହିତ ସେ ଅତି ଗଭୀର ଭାବେ ସଂଶ୍ଳିଷ୍ଟ ଅଛନ୍ତି, ଇଏ ନିଶ୍ଚିତ ଭାବେ ଏକ ନିଆରା ବୋଲି କୁହାଯାଇପାରିବ। କ୍ୟାମେରା ପର୍ସନ ରଞ୍ଜନ କସ, ସଞ୍ଜୟ କୁମାର ଜେନା, ଓଟିଭି।